ତ ଆଜ୍ଞା, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଆର୍ଟିକ୍ସ ଟିପ୍ସ ଇନ୍ ୱାନ୍, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଆଜି ଏ ଭିଡ଼ିଓରେ ଆମେ କଥା ହେବା ଫଟୋ କମ୍ପ୍ରେସନ୍କୁ ନେଇକି, କି ଫଟୋର ସାଇଜ୍କୁ କମ୍ପ୍ରେସ୍ କରାଯାଇକି ଯେମିତି ଆପଣ ଦେଖିଲେ 22 ଏମ୍ବିର ଫଟୋ ଥମ୍ବନେଲ୍ରେ ସିଏ 245, 240 କେବିର କେମିତି ହେଇଯିବ, ଆଉ ଏ ଜିନିଷଟା କାହିଁକି କରାଯାଏ, ଆଉ ଏଇଟା କଲେ ଆପଣଙ୍କର କ'ଣ ଫାଇଦା ଆଉ ନ କଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍, ଆଉ ଏଇଟା କେଉଁଠି କେଉଁଠି ଦରକାର ଆସେ, ଆଉ ଏ ଯେଉଁ କମ୍ପ୍ରେସନ୍ କେମିତି କାମ କରେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିଟେଲରେ କଥା ହେବା। ଆଉ ଏଇଟା ଆପଣଙ୍କର ବହୁତ ଦରକାର ଆସିବ ଏଇଥିପାଇଁ କି ଆପଣ ଯେତେବେଳେ ଜାଣିବେ କି ଏଇ ଜିନିଷ ଆପଣଙ୍କୁ ଏଇଠି ଦରକାର ଆସେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ଆପଣ ପୁରା କମ୍ପ୍ଲିଟଲି ବୁଝିପାରିବେ ଏଇ ଯେଉଁ କମ୍ପ୍ରେସନ୍ର ଫଣ୍ଡାକୁ, ଆଉ ଆକୁ ଆପଣ ଆରାମସେ ୟୁଟିଲାଇଜ୍ କରିପାରିବେ। ଆରମ୍ଭ କରିବା ବେସିକ୍ କଥାକୁ ନେଇକି କି ଆମ devices, laptop, computer, personal computer ଆମର, ଆଉ ଆମ ଫୋନ୍ ଡିଭାଇସେସ୍, ଆମର କିଛି ବି ଡାଟାକୁ ସିଏ ବାଇନାରୀ ଫର୍ମରେ, ଆମର ଯେଉଁ କିଛି ନମ୍ବରିଂରେ 0 ଟୁ 1 ଫର୍ମରେ ସିଏ ଜାଣେ, ବୁଝେ। ତ ସେମିତି ଫଟୋର ଯେକୌଣସି ଫାଇଲ୍ ହେଲା, ଫୁଲ୍ ଏଚ୍ଡିର କିଛି ଫଟୋ ହେଲା, 720pର ଫଟୋ କିମ୍ବା 1080pର HD photo, 4K photo, ତ ତାର ସାଇଜ୍ ହେଇଯାଇଥାଏ। ଯେଉଁ ଫଟୋଟାକୁ ଆପଣ ନର୍ମାଲ କ୍ଲାରିଟିରେ ଉଠେଇବେ, ତାର ସାଇଜ୍ ନିହାତି 2 ଏମ୍ବିରେ ରହିବ। ଯଦି HD 4Kର ଆପଣ ଉଠେଇବେ, ନିହାତି 20ଠୁ 30 ଏମ୍ବିର ଯିବ ସେଇ ଫଟୋ, ସେଇ ସବଜେକ୍ଟ। ତେଣୁ ସେଇ ଫଟୋଟାକୁ ଆପଣ ଯଦି ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ଅଧିକା ଅଧିକା ବଢ଼ି ବଢ଼ି ଯାଉଛି, ଆପଣ ଚାହିଁଲେ ତାକୁ କମ୍ପ୍ରେସ୍ କରିକି ସେମ୍ କ୍ୱାଲିଟିର ଫଟୋ 2-3 ଏମ୍ବିର ଆପଣ କମ୍ପ୍ରେସ୍ କରିକି ଷ୍ଟୋର୍ କରିପାରିବେ। ଏମିତି ବହୁତ ଆପ୍ଲିକେସନ୍ ବି ଅଛି ପ୍ଲେ ଷ୍ଟୋରରେ, ଆଉ ତା ସାଙ୍ଗେ ସାଙ୍ଗେ ୱେବସାଇଟ୍ରେ ବି ଅଛି। ସେ ଜିନିଷ କେମିତି କାମ କରେ ମୁଁ ଆପଣଙ୍କୁ ବୁଝେଇବି ଏଇଠି କମ୍ପ୍ଲିଟଲି। ଆଉ ସେଇଟା ଆପଣଙ୍କୁ କେଉଁଠି କାମରେ ଆସେ, ସେଇଟା ତ ଗଲା ଆପଣଙ୍କ ଫୋନ୍ ମେମୋରି। ଯଦି ଅଧିକା ଏମ୍ବିର ଫଟୋ ଯଦି ଆପଣଙ୍କ ବହୁତ ବହୁତ ଏମ୍ବି ହେଇଯିବ, ଆପଣଙ୍କ ଫୋନ୍ ମେମୋରି ତ ଫୁଲ୍ ହେଇଯିବ। ତେଣୁ ସ୍ପେସ୍ର ପ୍ରୋବ୍ଲେମ୍ ଆସିପାରେ ଫୋନ୍ରେ ନହେଲେ ଲ୍ୟାପଟପ୍ରେ। ତା ସାଙ୍ଗେ ସାଙ୍ଗେ ଆପଣ ଯଦି କିଛି ବି ଡକୁମେଣ୍ଟ ଫିଲେବୁଲ୍ ଫର୍ମ ଆପଣ ଫିଲ୍ଅପ୍ କରୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ର ଫର୍ମ ହେଲା, ନହେଲେ ଆଉ କେଉଁଠି ମାଟ୍ରିକର ଫର୍ମ ହେଲା, ପ୍ଲସ୍ ଟୁର ଫର୍ମ ହେଲା, ନହେଲେ କେଉଁଠି ଜବ୍ ଇଣ୍ଟରଭ୍ୟୁ ପାଇଁ ଫର୍ମ, ଅନଲାଇନ୍ ଆପ୍ଲିକେସନ୍ ହେଲା, ତା ଦେହରେ ଯେଉଁ ଫଟୋ ଅପଲୋଡ଼ କରାଯାଏ, ତା ଦେହରେ ମିନିମମ୍ 500 କେବି ନହେଲେ 1 MB ଭିତରେ ଫଟୋକୁ ଅପଲୋଡ଼ କରିବା ଅଛି। ତ ଆପଣଙ୍କର HD photo upload ହେବନି, ତ ଫଟୋକୁ ନିହାତି କମ୍ପ୍ରେସ୍ କରିବାକୁ ପଡ଼ିବ। ତା ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟେ ବି ଅଛି, ତା ଦେହରେ ମ୍ୟାକ୍ସିମମ୍ 2 MB ଭିତରେ ଯେକୌଣସି ଥମ୍ବନେଲ୍କୁ ଆପଣ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ଅପଲୋଡ଼ ତ କରୁଛନ୍ତି, ତା ଦେହରେ କଷ୍ଟମାଇଜଲି ଭିଡ଼ିଓ ଦେହରେ ଥମ୍ବନେଲ୍ ପଳେଇ ଆସେ, କିନ୍ତୁ ତା ଭିଡ଼ିଓ ଉପରେ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଦେବା ପାଇଁ ଆପଣଙ୍କୁ ମାନୁଆଲି ଅପଲୋଡ଼ କରିବାକୁ ପଡ଼ିଥାଏ। ତେଣୁ 2 MB ଭିତରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଥମ୍ବନେଲ୍ଟିକୁ। ତ ଯଦି ଆପଣଙ୍କର ଅଧିକା ଏମ୍ବିର ହେଇଥିବ ଫଟୋ ଥମ୍ବନେଲ୍ଟି, ତ ତାକୁ ଆପଣ ଅପଲୋଡ଼ କରିପାରୁନି, ସେ ପ୍ରୋବ୍ଲେମ୍ ଆପଣଙ୍କ ସହିତ। ଏତିକି ଜାଣିଲେ ଆପଣଙ୍କର ପ୍ରୋବ୍ଲେମ୍। ତ ଏଇଟା କେମିତି କାମ କରେ, ଯେଉଁ କମ୍ପ୍ରେସ୍ ହେଇଯାଏ, ଯେଉଁ ଏତେ ଏମ୍ବି ଥାଏ, 22 MB, ସିଏ ଏମିତି 240 କେବି କେମିତି ହେଇଯାଏ? ତ ସିଧା କଥା ଭାଇ, ଯେତେବେଳେ ଆମ ମେସିନ୍ ବୁଝେ, ଯେତେବେଳେ ଆମ ଡିଭାଇସେସ୍ ବୁଝେ ବାଇନାରୀ ଫର୍ମରେ 0 ଟୁ 1 ପର୍ଯ୍ୟନ୍ତ ନେଇକି, ତ ଯେମିତି ଆପଣଙ୍କର ଟେନ୍ଥର ମ୍ୟାଥ୍ ମନେ ଥିବ କି ଏ କୁ ଦୁଇ ଥର ଟାଇପ୍ ପାଇଁ, ଟୁ ଟାଇମ୍ ପାଇଁ ଏ ଉପରେ ସ୍କୋୟାର ଲଗାଯାଇଥାଏ। ତ ସେମିତି ଯେ ଯେଉଁ 0 0 0 0 1 ପାଇଁ ତ ତାକୁ ବ୍ରାକେଟ୍ ରଖିବେ, ଟୁ ଟାଇମ୍ କରିଦେବେ। ଏ କୁ ଦୁଇଟା ଏ ଲେଖିବା ଜାଗାରେ ଗୋଟେ ଏରେ ଟୁ ଲେଖିଦେଲେ ହେଇଯିବ। ସେମିତି ଏଇ ଯେଉଁ ଫର୍ମଟା ରହିଲା 0 ଟୁ 1 ପର୍ଯ୍ୟନ୍ତ, ତ ତା ଦେହରେ ଯେତିକି ଜିରୋ ଜିରୋ ରହିଲା, ସେମ୍ ଜାଗାକୁ ଟୁ ଫୋର୍ ଏମିତି ଦେଇକି କମ୍ପ୍ରେସ୍ କରିଦେବେ। ଯେଉଁ ଏତେ ଲେଖା ଥିବ ସେ ଏତିକି ହେଇଯିବ। ତ ହେଇସାରିଲା ପରେ ତାର ଯେଉଁ ଅବଭିୟସଲି ସେ ଯେଉଁ ଫଟୋର ସାଇଜ୍ ଥିବ ସିଏ କମ୍ ହେଇଯିବ। ତ ଆପଣ ବୁଝିପାରିଲେ କମ୍ପ୍ରେସ୍ କେମିତି ହୁଏ ଫଟୋ।
ତ ଆଜ୍ଞା, ଯଦି ଆପଣ ବୁଝି ନ ପାରିଲେ, ଆପଣ ଅପେକ୍ଷା କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଉ ଗୋଟେ ଭିଡ଼ିଓ ମୁଁ ଆ ପରେ ଅପଲୋଡ଼ କରିବି, ଯେଉଁଥିରେ ମୁଁ ଡିଟେଲ୍ ଏକ୍ସପ୍ଲେନ୍ କରିକି କହିବି ଆମେ ଯେକୌଣସି ଫଟୋକୁ ଆମେ କ୍ଲିକ୍ କଲେ ସେ ଯେଉଁ ଆମ ଫୋନ୍ରେ ଷ୍ଟୋର୍, ଯଦି ଫୋନ୍ରେ ଆମେ ଉଠେଇଲେ, ନହେଲେ ଆମେ DSLRରେ ଉଠେଇଲେ, ନହେଲେ କୌଣସି ଗୋପ୍ରୋ କ୍ୟାମେରା ଫ୍ୟାମେରା ଉଠେଇଲେ, ତ ସେଇଟା ଯଦି ଆମେ ମେମୋରି କାର୍ଡ଼ରେ ନେଇକି କମ୍ପ୍ୟୁଟରରେ ଲଗାଉଛେ, ନହେଲେ ଫୋନ୍ରେ ଲଗାଉଛେ, ସେଇଟା ଷ୍ଟୋର୍ ହେଉଛି କେମିତି? କମ୍ପ୍ୟୁଟର କେମିତି ଜାଣୁଛି କି ଏଇ ଜିନିଷଟା ଏଇଆ 0000111ରେ ତ ସେଭ୍ ହେଉଛି, କିନ୍ତୁ ଏଇଟା ଏଇ ଫଟୋ ବୋଲି ସେ କେମିତି ବୁଝୁଛି? ୟା ବିଷୟରେ ମୁଁ ଡିଟେଲ୍ ଗୋଟେ ଭିଡ଼ିଓ କରିବି।
ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗେ ସାଙ୍ଗେ ବେଲ୍କୁ ଦବାନ୍ତୁ। ଆଉ ଯଦି ଏଠି ମୁଁ ଆପଣଙ୍କୁ କହିବି ତାର ବିଷୟରେ, ପିକ୍ସେଲ୍ ବିଷୟରେ, ୟୁନିକୋଡ଼୍ ବିଷୟରେ, ଟର୍ମିନାଲ୍ ବିଷୟରେ, କେନାଲ ବିଷୟରେ, ତା ସାଙ୍ଗେ ସାଙ୍ଗେ ଯେଉଁ ମଝିରେ ଯେଉଁ ବ୍ରିଜ୍ ରହୁଛି, ତ ବହୁତ ସମୟ ପଳେଇବ। ତେଣୁ ଆଉ ଗୋଟେ ଭିଡ଼ିଓ ଆସୁଛି, ବହୁତ ଇଣ୍ଟରେଷ୍ଟିଂ, ବହୁତ ୟୁଜଫୁଲ୍, କାମରେ ଆସିବ। ତେଣୁ ଆପଣ ଅପେକ୍ଷା କରନ୍ତୁ, ଭିଡ଼ିଓ ବହୁତ ଶୀଘ୍ର ଆସିବ। ଆଉ ଆପଣ ଏତିକି କେବଳ ଜାଣି ରଖନ୍ତୁ, ଗୋଟିଏ ଫଟୋ ଦେହରେ 00001111 ହେଇକି ଗୋଟିଏ ଫଟୋ ବହୁତ ସାରା ହେଇଥାଏ, ସେ ମିଲିୟନ ଲକ୍ଷ ଲକ୍ଷ ଜିରୋ ଜିରୋ ଥାଏ ଗୋଟିଏ ଫଟୋରେ। ତ ସେମିତି ଯଦି କମ୍ପ୍ରେସ୍ ତାକୁ କରାଯାଏ, ତ ସେ ଯେତିକି ଗୋଟେ, ଫର୍ ଏକ୍ଜାମ୍ପଲ୍, ଯଦି ଲକ୍ଷେ 00110011 ଅଛି, ତାକୁ କମ୍ପ୍ରେସ୍ କରିକି ଯଦି 50,000 କରାଯାଏ, 10,000 କରାଯାଏ 0011, ତ ତା'ର ସାଇଜ୍ ଓବିୟସଲି କମ୍ ହେଇଯିବ। ତ ଏତିକି ଥିଲା ସାଧାରଣ କଥା। ଆଉ ଆର କ୍ରିଟିକାଲ୍ ଭିଡ଼ିଓ ଆଗକୁ ଆସିବ, ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଇନଫର୍ମେଟିଭ୍, ଯେଉଁଟା ଜାଣିବା ନିହାତି ଦରକାର ସମସ୍ତଙ୍କୁ। ସମସ୍ତେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ସମସ୍ତେ ଲାପଟପ୍ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତ ଆ ବିଷୟରେ ଟେକ୍ନିକାଲି କିଛି ଅଳ୍ପ ବହୁତ ଜାଣିବା ଦରକାର। ଆଉ ଆମେ ଦେଖିବା କି କେମିତି ଆମେ ଗୋଟେ ଫଟୋକୁ କମ୍ପ୍ରେସ୍ କରିବା, ଆଉ ଯେତିକି ସବୁ ପ୍ରୋବ୍ଲେମ୍ ବିଷୟରେ କହିଲି ତାର ସଲ୍ୟୁସନ୍ ବାହାର କରିବା। ଆମେ କିଛି ସଫ୍ଟୱେର୍ ଫଫ୍ଟୱେର୍ ଡାଉନଲୋଡ଼୍ କରିବାନି, ଅନଲାଇନ୍ରେ ହେଇପାରିବ। ଆପଣଙ୍କୁ ଯିବାକୁ ପଡ଼ିବ ଗୋଟେ ୱେବସାଇଟ୍ କି କେଉଁ ୱେବସାଇଟ୍ ଆପଣ ଦେଖନ୍ତୁ ଏଠି ସ୍କ୍ରିନ୍ରେ। ତ ଆଜ୍ଞା, ଆପଣଙ୍କୁ ଯିବାକୁ ପଡ଼ିବ ଗୋଟେ ୱେବସାଇଟ୍ କି ୱେବସାଇଟ୍ର ନାଁ ହେଉଛି କମ୍ପ୍ରେସ୍ ଜେପେଗ୍। ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ତ ଏଠି ଗଲା ପରେ ଆପଣ ଦେଖିପାରୁଥିବେ କି ଏଇ ୱେବସାଇଟ୍ରେ ଆପଣ ମିନିମମ୍ 20ଟା ଫଟୋକୁ କନଭର୍ଟ କରିପାରିବେ। 20ଟା ଫଟୋ ଆପଣଙ୍କର ଦରକାର ଥିବ ଯଦି ଏମର୍ଜେନ୍ସି, 2 3ଟା ଫଟୋ ଆପଣ ଆରାମସେ କରିପାରିବେ ଫ୍ରିରେ। ଆଉ ଏଇଠି ଯେଉଁ ଫଟୋକୁ ଆପଣ ଅପଲୋଡ଼ କରିବେ ତା ଫର୍ମାଟ୍କୁ ନିଶ୍ଚିନ୍ତ ଦେଖିବେ, ଜେପେଗ୍ ଅଛି, PNG ଅଛି ନା PDF ଫାଇଲ୍ରେ ଆପଣ କିଛି ଫାଇଲ୍କୁ କନଭର୍ଟ କରିବାକୁ ଚାହୁଁଛନ୍ତି। ତ ଏଇଠି ଅପଲୋଡ଼ ଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ, ଷ୍ଟୋରେଜକୁ ଯାଇକି ଅପଲୋଡ଼ କରିପାରିବେ, ନହେଲେ ଯଦି ଲାପଟପ୍ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବେ। ତ ଏଇଠି ଅପଲୋଡ଼କୁ ଯାଇକି ଆପଣ ଗୋଟେ ଫଟୋ ବାଛିପାରିବେ କ'ଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି। ତ ଯେମିତି ମୁଁ ଏଇ ଫଟୋଟା ବାଛିଲି, ଡନ୍ କଲି, ତ ଇଏ ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ ଆପଣ ଦେଖିପାରୁଥିବେ ଏଇଠି କମ୍ପ୍ରେସିଂ ଲେଖୁଛି। ତ କମ୍ପ୍ରେସିଂ ଲେଖି ସାରିଲା ପରେ ଡାଉନଲୋଡ଼ ଅଲ୍ ମାରିପାରିବେ, ନହେଲେ ଏଇଠି ଡାଉନଲୋଡ଼ ମାରିବେ। ତ ଡାଉନଲୋଡ଼ିଂ ମାରିଲେ ଆପଣ ଦେଖିପାରୁଥିବେ ଫଟୋ ଆପଣଙ୍କର ସେମ୍ କ୍ୱାଲିଟିର ଯେମିତି ଥିଲା ଡାଉନଲୋଡ଼ ହେଇଯିବ। ଯେତିକି ଏମ୍ବିର ଥିଲା ତା ଏମ୍ବି ଠୁ ରିଡ୍ୟୁସ୍ ହେଇଯିବ, ମାନେ 10 ଏମ୍ବିର ଅଛି, ସିଏ ମିନିମମ୍ 1.5 MB ନହେଲେ 2 MB ଭିତରେ ରହିବ। ତ ଆଶା କରୁଛି ଆପଣ ଠିକ୍ଠାକ୍ ବୁଝିପାରୁଥିବେ। ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିକି ପଚାରନ୍ତୁ। ଆଉ ଆପଣ ବହୁମୂଲ୍ୟ ସମ୍ପର୍କରେ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଥରେ thanks a lot for watching this video. Like କରିକି ଯିବେ, ସେମିତି ଯିବେନି।